ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଲୁ ମଟର ପୁଲାଉ ବହୁତ ହି ଟେଷ୍ଟି ଆଉ ବହୁତ ହି ଝଟପଟ ବନିଯିବା ଭଳି ରେସିପି, ଯାହାକି ଆପଣ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ଆସନ୍ତୁ ଦେଖିବେ ମୁଁ ଏହା କିପରି ବନେଇଛି। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଯାହାକି ଶୀତ ଦିନ ଚାଲିଛି, ତ ଶୀତ ଦିନରେ କିଛି ରୋଷେଇ କରିବାକୁ ଭଲ ଲାଗେ, କାହିଁକି ବହୁତ ବଢ଼ିଆ ପରିବା ଏବେ ମିଳେ ଏହି ସମୟରେ। ତ ମୁଁ କିଛି ଇଜି ରେସିପି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି ଆପଣଙ୍କ ପାଇଁ ଆଣିଛି, ଯାହାକି ଆପଣ ଜଲ୍ଦି ବନେଇଦେବେ ଆଉ ବହୁତ ଟେଷ୍ଟି ବି ବନିବ। ଏଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ କିଛି ଘିଅ ପକାଉଛି। ଏଇ ଘିଅରେ ଆପଣ ଚାହିଁଲେ ଖାଲି ଘିଅରେ କରିପାରିବେ, ମୁଁ ଘିଅ ସହିତ ଟିକେ ତେଲ ବି ମିଶାଇଛି। ଗୋଟେ ଚାମଚ ଘିଅ, 2 ଚାମଚ ତେଲ ଦେଇକି ମୁଁ କରିବି। ଏବେ ମୁଁ ସେଥିରେ ଗୋଟା ମସଲା ପକାଇବି। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଗୋଟେ ତେଜପତ୍ର ମୁଁ ନେଇଛି, ଆଉ ନେଇଛି କିଛି ଲବଙ୍ଗ, 4-5ଟି ଲବଙ୍ଗ, ଆଉ ମୁଁ ନେଇଛି ଯେଉଁ ଫୁଲ, ଯେଉଁ ଷ୍ଟାର, ଆଉ ଡାଲଚିନି, ଅଳେଇଚ 2-3ଟା। ଏମିତି ଗୋଟା ମସଲାକୁ ଟିକେ ମୁଁ ଭାଜିଦେବି। ଭାଜି ହେଇଗଲା ପରେ ମୁଁ ଏଥିରେ କାଟିକି ରଖିଛି 2ଟା ପିଆଜ, ମୁଁ 2ଟା ପିଆଜ ପକାଇଦେବି। 2ଟା ପିଆଜ ପକାଇକି ଆମେ ଟିକେ ଭାଜି ନେବା। ଏବେ ଶୀତ ଦିନରେ ବହୁତ ବଢ଼ିଆ ପରିବା ସବୁ ମିଳୁଛି, ତ ଆମେ ଏମିତି ରାତିରେ କରିକି ବି ବହୁତ ଟେଷ୍ଟି। ଏଇଟା ସାଧା ସିଧା କରିକି କେଉଁଦିନ ରୋଷେଇ କରିବା ଇଚ୍ଛା ହେଉନଥିବ, ତ ଏଇ ଟାଇପ୍ର କରିକି ଆପଣ ଖାଇପାରିବେ। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପୁରା ହେଇଛି, ବହୁତ ଟେଷ୍ଟି ହେଇଛି, ତ ଥରେ ଟ୍ରାଏ କରନ୍ତୁ। ୟା ପରେ ଦେଖିବେ ଏଥିରେ ମୁଁ ପିଆଜ ଭାଜି ହେଇଗଲା, ଏଥିରେ ମୁଁ ଲଙ୍କା 2ଟା ଭାଙ୍ଗିକି ପକାଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା 2ଟା ପକାଇଲି, ଆପଣ ଚାହିଁଲେ ସ୍କିପ୍ କରିପାରିବେ ଯଦି ଛୋଟ ଛୁଆ ଖାଉଥିବେ। ଆଉ ମୁଁ ଏଥିରେ ଗୋଟେ ଟମାଟୋ ପକାଇଛି। ଟମାଟୋଟା ବି ଟିକେ ଭାଜିଦେବି। ଟିକେ ଭାଜି ହେଇଗଲା ପରେ, ଟିକେ ଭାଜି ହେବା ଦରକାର, ଟମାଟୋଟା ଟିକେ ଭଲରେ ଭାଜି ହେବା ଯାଏଁ ଆମେ ଛାଡ଼ିଦେବା। ଟମାଟୋଟା ଭଲରେ ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା କିଛି କୋରିକି ରଖିଛି। ଆପଣ ଚାହିଁଲେ ରସୁଣ ବି ପକାଇ ପାରିବେ। ମୁଁ ଖାଲି ଅଦା ଟିକେ ପକାଇଛି କୋରିକି, ଆଉ ତାକୁ ବି ଭଲରେ ଭାଜି ନେବି। ଏମିତି ସବୁ ଭାଜି ହେଇଗଲା ପରେ ଆମେ ସେଥିରେ ଏବେ ପକାଇବା ଲୁଣ। ମୁଁ ଗୋଟେ ଚାମଚ 1.5 ଚାମଚ ଏମିତି ଲୁଣ ପକାଇଛି। ଆଉ ପକାଇବି କିଛି ହଳଦୀ। ତ ଏଇଟାର କଲର୍ଟା ବହୁତ ବଢ଼ିଆ ଆସିବ ହଳଦୀ ପକାଇଲେ। ଆପଣ ଚାହିଁଲେ ହଳଦୀ ନ ପକାଇକି ବି କରିପାରିବେ, କିନ୍ତୁ ହଳଦୀ ପକାଇଲେ ବହୁତ ବଢ଼ିଆ କଲର୍ଟା ଆସେ। ତ ଏବେ ଦେଖନ୍ତୁ, ମୁଁ ଏକୁ ଭଲରେ ମିକ୍ସ କରିନେଉଛି, ଭାଜି ହେଇଯିବ ଭଲରେ। ଏବେ ଭାଜି ହେଇଗଲା ପରେ ମୁଁ ସେଥିରେ ରଖିଛି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ମୁଁ ଏଥିରେ ପକାଇ ଦେଉଛି। ମୋ ଗ୍ରୀନ୍ ମଟର ଟିକେ ଗଜା ହେଇଯାଇଛି, ଆପଣ ଚାହିଁଲେ ଗଜା କରି ଗ୍ରୀନ୍ ମଟର ବି ପକାଇକି କରିପାରିବେ। ଆଉ ମୁଁ ଏଥିରେ ପକାଇଲି ଗୋଟେ ଆଳୁ। ଆଳୁ ଗ୍ରୀନ୍ ମଟର ମୁଁ ବନାଉଛି ଫ୍ରାଏଡ଼୍ ରାଇସ୍। ତ ଏଠି ଆଳୁ ବି ଆପଣ 2ଟା କି 3ଟା ଆଳୁ ପକାଇ ପାରିବେ। ମୁଁ ଅଳ୍ପ କରୁଛି, ସେଥିପାଇଁ ଗୋଟେ ଆଳୁ ପକାଇଛି। ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡି ପକାଇଲି କି କଲର୍ଟା ଭଲ ଆସିବ, ଟେଷ୍ଟ ବି। ଆଉ ଆପଣ ରାଗ ହିସାବରେ ଆପଣ ଯାହା ପକାଇ ପାରିବେ। ଯଦି କମ୍ ରାଗ ଖାଉଥିବେ ତାହେଲେ ଲଙ୍କାଗୁଣ୍ଡି ବି ସ୍କିପ୍ କରିପାରିବେ, ଲଙ୍କା ବି ସ୍କିପ୍ କରିପାରିବେ, ନହେଲେ ଖାଲି ଲଙ୍କାଗୁଣ୍ଡି ପକାଇବେ, ଲଙ୍କା ନ ପକାଇଲେ ବି ଚଳିବ। ଏଇଭଳି ଭାବରେ ସବୁ ପକାଇକି ଆମେ ଟିକେ ଭାଜିଦେବା। ଟିକେ ତାକୁ ଭାଜି ହେବାକୁ ଛାଡ଼ିଦେବା। ଭାଜି ହେଇଗଲା ପରେ ମୁଁ ସେଥିରେ ଲେମ୍ବୁ ଟିକେ ରଖିଛି ଛୋଟିଆଟେ, ଲେମ୍ବୁଟାକୁ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ି ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ମୁଁ ରଖିଛି ଧନିଆ ପତ୍ର, ପୁଦିନା ପତ୍ର କାଟିକି ଧୋଇକି, ତ ଆପଣ ଧନିଆ ପତ୍ର ପୁଦିନା ପତ୍ର ବି ପକାଇଦେବେ, ତ ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଇଜି, ସାଙ୍ଗେ ସାଙ୍ଗେ ଫଟାଫଟ ବନିଯିବ। ତ ଦେଖନ୍ତୁ କେତେ ସହଜରେ ଆଉ କେତେ ଟେଷ୍ଟି ଆଇଟମ୍ଟା ବନିଯିବ। ଆପଣ ଚାହିଁଲେ ସକାଳୁ ବି ବନେଇକି ରେ ବି ଦେଇପାରିବେ ୟା ଟିଫିନରେ ବି ଛୁଆଙ୍କୁ ଦେଇପାରିବେ।
ଲଞ୍ଚ ବକ୍ସ
ତାପରେ ମୁଁ ଚାଉଳଟାକୁ ଭିଜେଇକି ରଖିଦେଇଥିଲି ଘଣ୍ଟେ। ସାଙ୍ଗେ ସାଙ୍ଗେ ବି ପ୍ରେସର କୁକର୍ରେ ଧୋଇକି ପକାଇଦେଲେ ବି ସେ ହେଇଯାଏ। ତ ଏଠି ଦେଖନ୍ତୁ, ମୁଁ ଚାଉଳ ଭିଜେଇଥିଲି, ଚାଉଳକୁ ଧୋଇକି ମୁଁ ଏଥିରେ ପକାଇ ଦେଉଛି।
ଚାଉଳଟା ଟିକେ ଭିଜେଇଲେ ଟିକେ ଜଲ୍ଦି ବନିଯାଏ ପ୍ରେସରରେ, ଆଉ ନ ଭିଜେଇଥିଲେ ଟିକେ ଟାଇମ୍ ଲାଗେ। ତ ଏବେ ମୁଁ ତାକୁ ଭଲରେ ଗୋଳେଇ ଦେବି। ଲୁଣ ମୁଁ ଆଗରୁ ପକାଇ ଦେଇଛି, ଆଉ ଲୁଣ ପକାଇବା ଦରକାର ନାହିଁ। ଯଦି ଆପଣ କମ୍ ଲୁଣ ଫାଷ୍ଟରେ ପକାଇଥିବେ, ତ ପଛରେ ଆଉ ଟିକେ ଲୁଣ ପକାଇ ପାରିବେ। ବାସ୍, ଦେଖନ୍ତୁ, ଏମିତି ହିଁ ଆମେ ତାକୁ ମିକ୍ସ କରିନେବା, ଗୋଳେଇ ନେବା। କେତେ ସହଜରେ କେତେ ଟେଷ୍ଟି ବନିଯିବ ଏବେ ଫଟାଫଟ। ତ ଏଇଟା ଦେଖନ୍ତୁ, ପ୍ରାୟ ମୋର ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ତା ଦେହରେ ପାଣି ଦେଇଦେବି। ମୁଁ ଗରମ ପାଣି ରଖିଥିଲି, ଦେଇଦେଲି। ତ ଟିକେ ଜଲ୍ଦି ବନିଯିବ ସେଥିପାଇଁ। ଆଉ ଏବେ ମୁଁ ତାକୁ ପ୍ରେସର୍ ଦେଇଦେବି। ଗରମ ପାଣି ମାନେ ଆପଣ ଯେତିକି ଚାଉଳ ନେଇଥିବେ, ତା ଡବଲ୍ ଗରମ ପାଣି ଦେବେ, ତାହେଲେ ଯାଇକି ଆପଣଙ୍କର ପ୍ରେସରରେ ଠିକ୍ ଭାତଟା ହେଇଥାଏ, ନହେଲେ ଟିକେ ଭଲ ହୁଏନି। ମାପଟା ଠିକ୍ ହେଲେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଆଉ ଭଲ ବି ଗୋଟା ଗୋଟା ରହିବ। ତ ଏବେ ଦେଖନ୍ତୁ, ଏଟାକୁ ମୁଁ ପ୍ରେସର୍ ଦେଇଦେବି। ଦୁଇଟା ସିଟି ହେଲା ଯାଏ ମୁଁ ତାକୁ ପ୍ରେସର୍ ଦେଇଦେବି। ଦୁଇଟା ସିଟି ହେଲା ପରେ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଏ ସିଟି ଦେଇଦେଲା। ମୁଁ ଏବେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ପୁରା ଚାଉଳ ଗୋଟା ଗୋଟା ଅଛି ଆଉ ଘାଣ୍ଟି ବି ହେଇନି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ନିଶ୍ଚୟ ଥରଟେ ଟ୍ରାଏ କରିକି ଦେଖନ୍ତୁ, ଆଉ ରେଷ୍ଟୁରାଣ୍ଟ ଭଳିଆ ପୁରା ଟେଷ୍ଟ ଆସିବ। ମୁଁ ଏବେ ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ଦେଖାଉଛି। ବହୁତ ହି ଇଜି। ଆପଣଙ୍କ ଘରେ ଯେଉଁଦିନ ପରିବା ନଥିବ, ଆପଣ ଏମିତି ଚାହିଁଲେ କରିପାରିବେ। ଯେ କୋବି, ଏଥିରେ ଚାହିଁଲେ ଆପଣ କୋବି, ଗାଜର ବି ପକାଇ ପାରିବେ। ମୁଁ ସିମ୍ପଲ୍ ହିଁ ଆଲୁ ମଟର କରିଥିଲି, ତ ଏଇଟା ବି ବହୁତ ହି ଟେଷ୍ଟି ଲାଗୁଥିଲା। ଚାହିଁଲେ କୋବି ଆଉ ଇଏ ପକାଇଲେ ବି ତାର ଆଉ ଟିକେ ଅଲଗା ଟେଷ୍ଟ ଆସିବ, ବାସ୍ନା ଆସିବ। ତ ଏମିତି ହିଁ କରି ଖାଇଲେ ବହୁତ ବଢ଼ିଆ ଲାଗିବ, ହାଲକା ଫୁଲକା ରହିବ। ୟା ସାଙ୍ଗରେ ଆପଣ ଚାହିଁଲେ କଚୁମ୍ବରୀ ଆଉ ପାମ୍ପଡ଼ ଏମିତି ଲଗେଇକି ଖାଇପାରିବେ, ବହୁତ ହି ଭଲ ଲାଗିବ। ଦହି ନହେଲେ ଲଗେଇକି ଖାଇପାରିବେ। ଆପଣ ଯେମିତି ବି ଚାହିଁଲେ ୟା ସାଙ୍ଗରେ ତରକାରୀ ଲଗେଇକି ବି ଖାଇପାରିବେ, କିନ୍ତୁ ଏଇଟା ତ ଖାଲି ହିଁ ୟାର ଟେଷ୍ଟ ବହୁତ ବଢ଼ିଆ, ଆଉ ଦରକାର ନାହିଁ ୟା ସାଙ୍ଗରେ କିଛି ବି ତରକାରୀ ଲଗେଇକି ଖାଇବା। ତ ଦେଖନ୍ତୁ, ମୋର ଏଇଟା ପ୍ରାୟ ରେଡ଼ି ହେଇଗଲାଣି, ମୁଁ ବାଢ଼ି ଦେଲିଣି। ୟା ସାଙ୍ଗରେ ମୁଁ ନେଇଛି ଦହି। ଦହିରେ ମୁଁ ବାଢ଼ିବି ଦହି ସହିତ। ତ ଆପଣମାନେ ଚାହିଁଲେ ପାମ୍ପଡ଼ ଆଉ ସାଲାଡ଼, ଦହି ଏମିତି ବି କରିକି ନେଇପାରିବେ, ୟା କଚୁମ୍ବରୀ କରିକି ନେଇପାରିବେ। ଯାହା ବି କରିକି ୟା ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଜିନିଷଟେ ଆଉ ଇଜି ବି, ସହଜ ବି। ତ କେମିତି ଲାଗିଲା ମୋ ଭିଡ଼ିଓ, ତାହେଲେ କହିବେ ନିଶ୍ଚୟ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଏଇଠି ମୁଁ ପାଖରୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗିଲା। ମୁଁ ରହୁଛି, ନମସ୍କାର।